ଆମନ୍ତ୍ରିତ କରିବାକୁ ଚାହିଁବି ଶ୍ରୀଯୁକ୍ତ ରୁପୁ ଭତ୍ରା ମହୋଦୟ, ମାନ୍ୟବର ବିଧାୟକ, କୋଟପାଡ଼।
ଜୟ ଜଗନ୍ନାଥ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ମା ଭଣ୍ଡାର ଘରଣୀ କି। ଆଜି ଏ ପବିତ୍ର ମାଟି, ମା ଭଣ୍ଡାରଗରଣୀ ମାଟି, ନବରଙ୍ଗପୁର ମାଟିର ଦେବାଦେବୀ, ଏଇ ଅଞ୍ଚଳର ସମସ୍ତ ଦେବାଦେବୀକୁ ସର୍ବପ୍ରଥମେ କୋଟି କୋଟି ନମନ ପ୍ରଣାମ କରୁଛି ଏବଂ ଜୁହାର କରୁଛି। ଆଜିକାର ଏଇ ମଣ୍ଡାଇ ଯେଉଁ ଆମର ବିଶେଷ କରି ଆଦିବାସୀ ଅଞ୍ଚଳର ବିକାଶ ପଥେ ଆଦିବାସୀମାନଙ୍କର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଯେଉଁ ଆମର ପୂର୍ବପୁରୁଷମାନେ ଆଜି ମଣ୍ଢାଇ କରି, ମଣ୍ଢାଇ ନାଁରେ ଯେଉଁ ମଣ୍ଢାଇ କରୁଥିଲେ, ସେଇ ମଣ୍ଢାଇକୁ ପୁନର୍ଜୀବିତ କରିବା ପାଇଁ ଆଜି ମୁଁ ଧନ୍ୟବାଦ ଦେବି ଏଇ ନବରଙ୍ଗପୁର ଯେଉଁ ପ୍ରଶାସନ ଅଧିକାରୀ। ଏ ହେଉଛି ଆମ ଆଦିବାସୀଙ୍କର ମଣ୍ଢାଇ। ଏଇ ଆଦିବାସୀଙ୍କର କଳା ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଜନନାୟକ ଆଜି ଏହି ମଣ୍ଡାଇକୁ ପୁନର୍ଜୀବିତ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ଦାୟିତ୍ୱ ଦେଇଛନ୍ତି। ଏହି ଅବସରରେ ମୁଁ ଧନ୍ୟବାଦ ଦେବି ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ, ଯିଏକି ଆଜି ଆମର ଆଦିବାସୀଙ୍କର କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆଜି ଏହି ପ୍ରଚେଷ୍ଟା ଦ୍ୱାରା ଆଜି ସବୁ ଜିଲ୍ଲାରେ ଆଜି ଚାଲିଛି। ଏହି ଅବସରରେ ମୁଁ ମଧ୍ୟ ଧନ୍ୟ ମନେ କରୁଛି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଲେ ମଧ୍ୟ, ମୁଁ କୋରାପୁଟ ଜିଲ୍ଲାର କୋଟପାଡ଼ର ବିଧାୟକ ହେଲେ ମଧ୍ୟ ମୁଁ ମଧ୍ୟ ଗୋଟେ ଆଦିବାସୀ ଲୋକ, ଭତ୍ରା ସମ୍ପ୍ରଦାୟର ଲୋକ। ମୋର ଆଦିବାସୀଙ୍କର ଯୋଉ କଳା ସଂସ୍କୃତି ଆଜି ବଞ୍ଚେଇ ରଖିବା ପାଇଁ ଏତେ ଗୁଡ଼େ ପ୍ରଚେଷ୍ଟା ଚାଲିଛି। ତେଣୁ ଯାହା ହଉ, ଆଜି ଏଇ ଲୁକାୟିତ ପ୍ରତିଭା ଅଛି ଯୋଉ, ଏଇ ପରମ୍ପରା ଅଛି ଯୋଉ, ଏଇଟାକୁ ଆମର ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କିପରି ପ୍ରସାର ପ୍ରସାର ହେବ, ସେଥିପାଇଁ ମଧ୍ୟ ଆଜି ଆମ ଗହଣରେ ଗଣମାଧ୍ୟମରେ ଅଛନ୍ତି, ଏ ଇଲେକ୍ଟ୍ରିକ୍ ମାଧ୍ୟମ ଅଛନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି। ଆଜି ଏଇ ମଣ୍ଡାଇକୁ ଆମର ଦିଲ୍ଲୀରୁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ତାଙ୍କେ ସବୁବେଳେ ତତ୍ପରତା ଅଛନ୍ତି। ଯାହା ହଉ, ଆଜି ମୋତେ ଏହି ଅବସରରେ ମୋତେ ଆମନ୍ତ୍ରିତ କରିଥିବାରୁ ମୁଁ ମଧ୍ୟ ଧନ୍ୟ ମନେ କରୁଛି ଏବଂ ମୋର ଯାହା ପାଇଁ ଆମେ ଅପେକ୍ଷିତ ଅଛୁ, ନିଶ୍ଚିତ ଭାବରେ ଆମର ମୁଖ୍ୟ ଅତିଥିମାନେ ଅଛନ୍ତି। ଆଉ ବିଶେଷ କରି ସମୟ ନେଉନାହିଁ, ଏତିକି କହି ମୋର ବାଣୀକୁ, ଏଇ ମୋର ବକ୍ତାକୁ ଏଇଠି ରଖିଲି। ସମସ୍ତଙ୍କୁ ନମସ୍କାର, ଜୁହାର। ଭାରତ ମାତା କି, ଭାରତ ମାତା କି। ନମସ୍କାର।
ଅନେକ ଅନେକ ସାଧୁବାଦ, ଅନେକ ଅନେକ କୃତଜ୍ଞତା। ଆପଣ ସୁଦୂର କୋଟପାଡ଼ରୁ ଏହି ମଣ୍ଡେଇରେ ଯୋଗ ଦେବା ପାଇଁ ଆପଣଙ୍କର ସହଯୋଗର ହାତ ବଢ଼େଇଥିବା ହେତୁ ଆପଣଙ୍କର ଏହି ଶୁଭ ଆଶୀର୍ବାଦ ନବରଙ୍ଗପୁର ଜିଲ୍ଲା ପ୍ରତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବନା ଏଇଭଳି ଭାବରେ ଥାଉ।